କେମିତି କରି କହୁଛନ୍ତି ଏଫଆଇଆର ନ ରଖିବୁନୁ। ସେଇଟା ହେଇଗଲୁ ଆମେ।
ଭିତରେ ଅଛି, ବହୁତ ଥର ଯାଇଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି।
କଟକ ଜିଲ୍ଲା ସାଲେପୁର ଥାନା ଦୁର୍ଗାପୁରରେ ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ଗତକାଲି ମୃତକ ଗୋବିନ୍ଦ ଚନ୍ଦ୍ର ବାରିକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେ ଗାଁର ପରମାନନ୍ଦ ସାହୁ, ଅଜୟ କୁମାର ସ୍ୱାଇଁ ମାରିଦେଇଥିବା ଅଭିଯୋଗ କଲେ ମୃତକଙ୍କ ଭାଇ। ସବୁଠୁ ବଡ଼ କଥା ହେଲା, ମୃତକଙ୍କ ପକେଟରୁ ଏକ ହାତ ଲେଖା ଚିଠି ବାହାରିଥିବା, ଯେଉଁଥିରେ ଅଭିଯୁକ୍ତଙ୍କ ନାଁ ଲେଖାଯାଇଛି। ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏନେଇ ଜପକୁଦ ଫାଣ୍ଡି କିଛି ବୁଝିନଥିବା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ କଲେ ମୃତକଙ୍କ ପରିବାର ଲୋକେ। ଏପଟେ ଆଜି ମୃତକଙ୍କ ଭାଇ ଜଗବନ୍ଧୁ ବାରିକ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ଥାନାରେ ଧାରଣା ଦେବେ ବୋଲି କହିଥିଲେ ପରିବାର ଲୋକେ। ଏନେଇ ଆମେ ସାଲେପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିନଥିଲେ। କିନ୍ତୁ ଏ ଘଟଣାକୁ ତଦନ୍ତ କରାଯିବ ବୋଲି କହିଥିଲେ।
ତୃପ୍ତି ଭାଇ ବାରିକ।
କ'ଣ ଆପଣଙ୍କର ହେଇଛି?
ବାପାକୁ ମାରିଦେଲେ।
କିଏ କିଏ ସବୁ ମାରିଦେଲେ?
ଅଜୟ କୁମାର ସ୍ୱାଇଁ, ମାନିଆ ସାହୁ ମାରିଦେଲେ ମୋ ବାପାକୁ ଏକୁଟିଆ ପାଇକି। ଆମ ନାଁରେ ଓଲଟି ମିଛ କେସ୍ କରିଛନ୍ତି।
କାହିଁକି ମାରିଦେଲେ?
ମାରିଦେଲେ ଜେଗା ବାଡି ଖୋଜିବାକୁ ନେଇକି।
ମାନେ ଲୋକ ନା କ'ଣ?
ବହୁତ ପ୍ରଭାବଶାଳୀ, ତାଙ୍କର ବହୁତ ପଇସା ଅଛି, ସେମାନେ ପଲିଟିକ୍ସରେ ଅଛନ୍ତି। ତାଙ୍କୁ ଫାଣ୍ଡି ବି ସପୋର୍ଟ କରୁଛି ତାଙ୍କୁ। ଆମ ସପୋର୍ଟରେ କେହି ନାହାନ୍ତି। ଥାନା ଫାଣ୍ଡି ସମସ୍ତେ ସପୋର୍ଟ କରୁଛନ୍ତି।
କୋଉ ଦଳରେ ଅଛନ୍ତି?
ସେ ଆଗେ କଂଗ୍ରେସରେ ଥିଲା, ଏବେ ବିଜେଡିକୁ ପଳେଇ ଆସିଛି।
ବିଜେଡି ଆପଣଙ୍କର?
ନା, ଜମା ଶୁଣୁନାହାନ୍ତି ସେ ଆମ କଥା। ଆମର ଏଫଆଇଆର ବି ରଖୁନାହାନ୍ତି। କାଲି ବି ଆମେ ଡେଡ୍ ବଡି ନେଇକି ଆସିଲୁ, କହିଲେ ତମେ ମିଛ କଥା କହୁଛ।
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ମୋ ବାପାକୁ ବାସ୍ ନ୍ୟାୟ ମିଳୁ, ସେମାନେ ଯଦି ଆରେଷ୍ଟ ହେଇକି ଏଠି ଆସିକି ରୁହନ୍ତୁ, ଯଦି ଆଜୀବନ କାରାଦଣ୍ଡ ପାଉନ୍ତୁ। ହଁ।
ନାଁ ଟିକେ?
ବ୍ରଜବନ୍ଧୁ ବାରିକ।
ଭାଇ, କ'ଣ କହିବେ ଆପଣ ଘଟଣା ଯୋଉ?
ଆମେ ଦେଖିଲୁ 9ଟା ବେଳକୁ ଘରୁ ସେ ଭାଇ ଗଲା ଏକୁଟିଆ ପାଇ, ନାଳିପୋଲ ପାଖରେ ସେ ଏକୁଟିଆ ପାଇ ଏମାନେ ଧମକ ତମକ ଦେଇକି ତାକୁ ମାରିଦେଇଛନ୍ତି। ଆମେ ହାତ ଏ ଅଜୟ କୁମାର ସ୍ୱାଇଁ ଆଉ ସନିଆ ସାହୁ ତାଙ୍କ ହାତ ଆମେ ଦେଖିଲୁ, ତାଙ୍କ ପାକେଟରୁ ବାହାରିଲା ଗୋଟେ ହାତ ଲେଖା। ସେ ହାତ ଲେଖା ବଳରେ ଆମେ ଥାନାରେ ଗୁହାରି କଲୁ।
ତାପରେ?
ଥାନାବାଲାଙ୍କୁ ଗୁହାରି କଲୁ, ଥାନାବାଲାଙ୍କୁ ରଖିଲେନି। କାଲି ଶବ ନେଇକି ଆସିଥିଲୁ, ଥାନାବାଲା ରଖିଲେନି। ଆଜି ରଖିଲେ। ରଖିକି IIC କହିଛନ୍ତି ଠିକ୍, ମାନେ ଆମେ ତୁମକୁ ନ୍ୟାୟ ଦେବୁ ବୋଲି କହିଛନ୍ତି ଆଜ୍ଞା।
କାହିଁକି ଆପଣ ମାରିଦେଲେ ବୋଲି ଭାବୁଛନ୍ତି?
ଆଜ୍ଞା, ସେ ଆଗରୁ ବର୍ଷ ହେଲା ଜମିବାଡ଼ି ବିବାଦ କେନ୍ଦ୍ର କରିକିରି ମିଥ୍ୟା କେସ୍ ଖାଲି ଆମ ନାଁ ଦେଉଛନ୍ତି, ଷ୍ଟ୍ରକ୍ଚର କରୁଛନ୍ତି, ସୋଦାଗାଳି କରୁଛନ୍ତି। ହେଲା, ସେ ଆମ ଜପୁତ ଫାଣ୍ଡି ଯାହା କହିବ ତାଙ୍କରି ବଳରେ ସୋଦାଗାଳି ଆମକୁ କରୁଛନ୍ତି।
ସେମାନଙ୍କ ପ୍ରଭାବଶାଳୀ ଲୋକ?
ସେମାନେ ପ୍ରଭାବଶାଳୀ ଲୋକ, ବିଜେଡ଼ି ଦଳରେ ଅଛନ୍ତି, ଆଉ ସେଥିପାଇଁ ଆମେ କଥା କିଏ ଶୁଣୁନାହାନ୍ତି ଆଉ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମର ଗୋଟେ ବାପ, ମାନେ ବାପ ଛେଉଣ୍ଡ, ଦୁଇ ଝିଅ ଆଉ ଗୋଟେ ସ୍ତ୍ରୀ, ତା କେହି ନାହାନ୍ତି ମୁରବୀ। ସେ ବାପ ଛେଉଣ୍ଡ ହେଇଗଲେ, ସେଥିପାଇଁ ଆମକୁ ନ୍ୟାୟ ମିଳୁ।
ସାଲେପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।